ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ଅନ୍ତର୍ଗତ ଗାଦବାକତରା ଗ୍ରାମ ପଞ୍ଚାୟତର ଜମ୍ବୁବତୀ ବିଷୋୟୀ, ବୟସ 34 ବର୍ଷ, ବାପା ସ୍ୱର୍ଗତ ସମୁନ୍ଦ ବିଷୋୟୀ। ଏହି ଅବିବାହିତ ମହିଳା କୁଲି ମଜୁରୀ କରି ଚଳି ଆସୁଛନ୍ତି। ଭାଙ୍ଗି ଯାଇଥିବା ଘରେ କାଳାତିପାତ କରୁଛି। ବର୍ଷା ଦିନର କଥା କହିଲେ ନ ସରେ। ପାଳ ଘୋଡ଼ାଇ ହୋଇଥିବାରୁ କେତେବେଳେ ଘରୁ ପାଣି ଗଳୁଛି ତ କେତେବେଳେ କାନ୍ଥ ଭାଙ୍ଗି ଭୁଶୁଡ଼ି ଗଲାଣି। ଦୁଃଖରେ ସେଇ ଭଙ୍ଗା ଦଦରା ଘରେ ରହୁଛି। ବର୍ଷା ଦିନ ଆସିଲେ ଆଖିରୁ ନିଦ ଭାଙ୍ଗି ଯାଉଛି ଓ ଦିନରେ ସୂର୍ଯ୍ୟ ଦିଶୁଛି ତ ରାତିରେ ତାରାଗଣି ହେଉଛି। ବାରମ୍ବାର କାଗଜପତ୍ର ଦେଇ ସରକାରୀ ବାବୁଙ୍କୁ ଗୁହାରି କରି କରି ଥକି ଗଲେଣି, ତଥାପି ମିଳିପାରେ ନାହିଁ ସରକାରଙ୍କ ଇନ୍ଦିରା ଆବାସ କି ପ୍ରଧାନମନ୍ତ୍ରୀ ଆବାସ ଘର। ଜମ୍ବୁବତୀଙ୍କ ନା ଅଛି ଜମି, ନା ଅଛି ଗହଣା। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଜମ୍ବୁବତୀଙ୍କୁ ସରକାରୀ ସୁବିଧା କହିଲେ ମାସିକ 500 ଟଙ୍କା ଭତ୍ତା ଓ 5 କିଲୋ ଚାଉଳ। ଯଦି ପ୍ରଶାସନ ଏହି ଜମ୍ବୁବତୀଙ୍କ ଦୁଃଖ ବୁଝି 5 କିଲୋ ଚାଉଳ ବଦଳରେ 35 କିଲୋ ଚାଉଳ, ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ଖଣ୍ଡିଏ ଯୋଗାଇ ଦେଲେ ସେ ଭଲରେ ରହିଥାନ୍ତା ବୋଲି ଜନମାନସରେ ଆଲୋଚନା ହେଉଛି।
ତମର ନାଁ ଗାଁ କୁହ ମାଉସୀ।
ହଁ, ଜମ୍ମୁ ବିଷୟୀ କାଇ।
ହଁ, ପଞ୍ଚାୟତ?
ପଞ୍ଚାୟତ ଗାଦବା କତରା କାଇ।
ହୁଁ, ଆର୍ ଗାଁ?
ଗାଁ ଗାଦବା କତରା କା।
କାଇ ଏଇଟା ଅସୁବିଧା ଅଛି?
କୁର ସୁବିଧା ରେସି ଘର ନାଇଁ, ଦୁଆର ନାଇଁ, ଚଉଲ କାର୍ଡ ନାଇଁ, କାଇଟା ନାଇଁ। ସବୁ ନାଇଁ ମିଲି, ଅସୁବିଧା କା।
ଘର କେନ୍ତା କେନ୍ତା ହେଲା ଅଛି?
ଫାଟି ଗଲା ଚେ କାଇ ଘର।
ହଁ ହଁ
ସବୁ ହେଇଗଲା ଚେ, ଭସଲି ଗଲା, ଅଦରି ଗଲା ଚେ। ଜେରକ୍ସ ଦେଲୁ ବେ, ସବୁ ଦେଲୁ ବେ।
କା କା ସବୁ ଜିନିଷ ଡକୁମେଣ୍ଟ ଦେଲା ଅଛି?
ସବୁ ଦେଲୁଚେ, ସରପଞ୍ଚ କେ ଦେଲୁଚେ, ମେମ୍ବର କେ ଦେଲୁଚେ, ସବକେ ଦେଲୁଚେ ଘର।
କାଇ ବୋଲବାଇଛେ ଆଜ୍ଞା?
କାଇ ବୋଲବାଇଛେ, ନାଇଁ ମିଲେ, ମିଲସି ତା ମିଲସିବେ, ମିଲସିବେ, ମିଲସିବେ ବୋଲି ଠକଟ ନେବାଇଛେ।
ହଁ ହଁ ଆରେ ଚଳାଚଳ କେନ୍ତା କାଇ?
କାଇ ଚଲାଚଲ କରବୁସ୍ ତା 5 କେଜି ଚଉଲ କେ ଭୂତି କୁଲି କରି ଖାଇବାର।
ହଁ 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 ହୁଁ ହୁଁ ହେଲେ କେନ୍ତା କରଲେ ସୁବିଧା ହେସି ବୋଲିକିରି ଭାବବାର୍?
ମିଲଲେ ଖାଇବାର, ନାଇଁ ମିଲଲେ ନାଇଁ। আর ସୁବିଧା କରଲେ ଭାବବିନି, ଘର ଦ୍ୱାର ତ ସୁବିଧା ବେ ଆରି। ଆର୍ 25 କେଜି ଚଉଲ ମିଲ, 3 ଟଙ୍କିଆ କାର୍ଡ ହେବାର ଅଛେ, ଏତିକି ତ ସୁବିଧା ଆରି। ପିଚିନି ତ ମିଲଲା ତ ନାଇଁ କୁଏ, ଘର ଗୋଟେ ମିଲ। ହୟ, ଆର୍ 3 ଟଙ୍କିଆ କାର୍ଡ ଗୋଟେ।
ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ।
ଲକ୍ଷ୍ମୀକାନ୍ତ ବିଷୟୀ। ଗାଦକତରା ଗ୍ରାମ। ଗାଁ ପଞ୍ଚାୟତ ମଦଲପୁର, ଥାନା ପାପଡ଼ାହାଣ୍ଡି, ଡିଷ୍ଟ୍ରିକ୍ଟ ନବରଙ୍ଗପୁର।
ଜମ୍ବୁବତୀ ବିଷୟଙ୍କର କ'ଣ କ'ଣ ଅସୁବିଧା ରହୁଛି ଆଜ୍ଞା?
ଅସୁବିଧା କହିଲେ ବହୁତ ଚଳେ। ଘର ନାହିଁ। ଘରଟା ଅଛି, ଭାଙ୍ଗିଗଲାଣି ସେଇଟା।
ହୁଁ ହୁଁ
ତାପରେ 5 କେଜି ଚାଉଳ ଅଛି, ତାକୁ 35 କେଜି କରାଗଲେ ଭଲ ହୁଅନ୍ତା। ଆଦିବାସୀ ଘର ଗୋଟେ ଦେଲେ ଭଲ ହୁଅନ୍ତା।
ହୁଁ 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 ଆଉ କେମିତି ଚଳୁଛନ୍ତି ସେ?
ସେ କୁଲିଭୂତି ଆଉ କୁଲିଭୂତି ଆଉ କହିଲେ ଚଳେ। ଜମିବାଡ଼ି ମଧ୍ୟ ନାହିଁ।
ଏ ବିଷୟରେ ପ୍ରଶାସନକୁ କେବେ ଜଣେଇଛନ୍ତି? କାଗଜପତ୍ର ଡକୁମେଣ୍ଟ ଦେଇଛନ୍ତି? କ'ଣ କ'ଣ ତାର ଉପରେ ପଦକ୍ଷେପ ନେଇଛନ୍ତି ପ୍ରଶାସନ, କୁହନ୍ତୁ।
କିଛି ପ୍ରଶାସନ କହିଲେ କିଛି ନେଇନାହାନ୍ତି। ବର୍ତ୍ତମାନ ସରପଞ୍ଚ ଜଣେ କ'ଣ କହିଛନ୍ତି।
ତ ବର୍ତ୍ତମାନ କ'ଣ କଲେ ସୁବିଧା ହେବ ବୋଲିକି ଭାବୁଛନ୍ତି?
ଆଦିବାସୀ ଘର ଆଉ ଗୋଟେ ଆଉ 35 କିଲୋ ଚାଉଳ ଖଣ୍ଡେ କରିଦେଲେ ଭଲ ହୁଅନ୍ତା।
Thank you ଆଜ୍ଞା।
ନବରଙ୍ଗପୁରରୁ ଅନିଲ କୁମାର ବିଷୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।